ଶୁଣ, ତୁ ଖାଇବା କଥା ବିଲକୁଲ ବି ଚିନ୍ତା କରନି। ତୋର ଯେତେ ଖାଇବା ଦରକାର ମୁଁ ଆଣିଦେବି। ଖରା, ବର୍ଷା, ଶୀତ କାକରରୁ ତତେ ମୁଁ ରକ୍ଷା କରିବି। ତୁ କେବଳ କୋରଡ଼ରେ ଆମ ଅଣ୍ଡାକୁ ଭଲସେ ଜଗି ରହ। ଆମ ଛୁଆଙ୍କ ଉପରେ ବାହାର ଲୋକଙ୍କର ବହୁତ ନଜର। ଜଙ୍ଗଲରେ ଶିକାରୀମାନେ ମଧ୍ୟ ବହୁତ ବୁଲୁଛନ୍ତି ଆମ ଅଣ୍ଡାକୁ ନେବା ପାଇଁ। ବୋଧହୁଏ ସେଥିପାଇଁ କୋରଡ଼ ଭିତରେ ନିଜ ଅଣ୍ଡା ଏବଂ ସାଥୀକୁ ଛାଡ଼ିଦେଇ ତାଙ୍କର ସବୁ କଥା ବୁଝୁଛି। ଅବିଶ୍ୱାସ ଏବଂ ଛଳନାର ଦୁନିଆରେ ଏ ହେଉଛି ପ୍ରକୃତ ଭଲ ପାଇବାର ନିଛକ ଉଦାହରଣ। ଆଉ ତାଙ୍କର ଏଭଳି ଅନାବିଳ ପ୍ରେମ କାହାଣୀ କ୍ୟାମେରାରେ କଏଦ ହୋଇଛି। ଠିକ୍ ସମୟରେ ଖାଇବା ଆଣି ଯୋଗେଇ ଦେଉଛି। ବାହାରେ ଘଣ୍ଟା ଘଣ୍ଟା ଜଗି ବସୁଛି। ସାଥୀ କୋରଡ଼ ଭିତରୁ ଚିଁ ଚିଁ କରି ଡାକିଲେ ପାଖକୁ ଉଡ଼ି ଯାଉଛି କଥା ବୁଝିବା ପାଇଁ। ଏହି ପକ୍ଷୀର ନାଁଟି ହେଉଛି ହର୍ନବିଲ୍। ବସାରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ କିଛି ମାସ ଗଛ କୋରଡ଼ରେ ରୁହେ ମାଇ ହର୍ନବିଲ୍। ଆଉ ଏହି ସମୟରେ ସାଥୀ ପକ୍ଷୀକୁ ଖାଇବା ଯୋଗାଏ ପୁରୁଷ ହର୍ନବିଲ୍, ଯାହା ଆପଣମାନେ ଏହି ଭିଡିଓଟିରେ ଦେଖୁଛନ୍ତି। କେମିତି ପୁରୁଷ ହର୍ନବିଲ୍ ତା ଗଳାରେ ରଖିଥିବା ଖାଦ୍ୟକୁ ସାଥୀ ମାଇ ହର୍ନବିଲ୍କୁ ଖାଇବା ପାଇଁ ଦେଉଛି। ଖାଲି ଖାଇବା ପାଇଁ ଦେଉନି, ଖାଇବାକୁ ଦେବା ସହ ଚାରିଆଡ଼କୁ ଲକ୍ଷ୍ୟ କରୁଛି, କାଳେ କିଏ ତାଙ୍କୁ ଦେଖିଦେବ। ଜଙ୍ଗଲରେ ବୁଲୁଥିବା ବେଳେ ଭାରତୀୟ ବନସେବା ଅଧିକାରୀ ପରଭିନ କାଶୱାନ ଏହି କ୍ଲିପ୍କୁ ତାଙ୍କ ଟ୍ୱିଟ୍ରେ ସେୟାର କରିଛନ୍ତି। କାଶୱାନ ତାଙ୍କର ଏହି ପୋଷ୍ଟରେ ହର୍ନବିଲ୍ ପକ୍ଷୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତରେ 9 ପ୍ରକାର ହର୍ନବିଲ୍ ପକ୍ଷୀ ମିଳନ୍ତି ବୋଲି ସେ କହିଛନ୍ତି। ସେପଟେ ଭିଡିଓଟିକୁ ଦେଖି ପକ୍ଷୀପ୍ରେମୀ ବହୁତ ଖୁସି ହେଉଛନ୍ତି। Bureau report, Odisha Bhaskar.